ବାବୁଙ୍କ ପାଇଁ ଚାଉମିନ ବନେଇ ଦେଇଥିଲି। ବାବୁ ଏବେ ଆସିକି ଖାଇଲେ। ଧନ, କ'ଣ ହେଇଛି? ଟେଷ୍ଟ ହେଇଛି ଟି? ତ ଆମ ପାଇଁ କ'ଣ ଟିକେ ପାଉରୁଟି ଅଛି, ତା ସହିତ ଆଳୁ ସିଝାଇଛି। ନାନୀ ତାକୁ କ'ଣ ବନେଇବେ, ବନେଇଲେ ଆମେ ଖାଏ। ହଁ, ଆମେ ଧନ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନି। ବନେଇବେ, ଖାଇବେ। ତା ସହିତ ମୁଁ ଭାତ ବସେଇ ଦେଇଛି, ଯାଉଛି ବି। ଇଏ ଆସିଛନ୍ତି, ତାକୁ ତ ଚୁଡ଼ା ଭଜା ଚା ଦେଇଦେବି। ଦେଇକି ଆପଣମାନଙ୍କ ସହିତ କଥା ଅଛି। ଦେଖା ଧନ। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଟାଇମ୍ ଆସି ସେଇ 8:30 ହେଇଗଲାଣି, କାହିଁକିନା ବାବୁ ଏବେ ଆସିଗଲେ। ବାବୁ ଆସିଗଲେ, ତାଙ୍କୁ ସକାଳୁ ନା ଚାଉମିନ ବନେଇ ଦେଇଥିଲି, ତାଙ୍କୁ ଦେଇଦେଲି। ତା ସହିତ ଆଜି ଅଟା ଆମର ସରିଯାଇଛି, ରୁଟି କରିବାକୁ ନା ରୁଟି ବି ବନେଇନି। ତା ସହିତ ବ୍ରେଡ଼୍ ଚପ୍ ନାନୀ ବନେଇବେ। ତ ଆଳୁ ସିଝେଇ ଦେଇଛି, ତା ସହିତ ବି ଉଷୁନା ଭାତ ବି ଚୁଲିରେ ବସେଇ ଦେଇଛି। ତାପରେ ଇଏ ଆସିଲେ, ଯାଉଛି ବି ତାଙ୍କ ପାଇଁ ଟିକେ ଚୁଡ଼ା ଭଜା, ତା ସହିତ ଚା ତାଙ୍କୁ ଦେଇଦେବି। ମା ଠାକୁର ପୂଜା ବି କରୁଛନ୍ତି। ନାନୀ ନା ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ସାହୁନ ନା ସକାଳୁ ପ୍ରବଳ କାନ୍ଦିଛି। ତ ଘର ପୋଛା ପୋଛି ଜାଣିଥିବେ, ନାନୀ ସବୁଦିନ ତାଙ୍କର ସେ ଘର ପୋଛିବେ। ଏମିତି ଗୋଟେ ଦିନ ନାହିଁ ନ ପୋଛିଲେ ତାଙ୍କୁ ହିଁ ଶାନ୍ତି ଲାଗେନି। ମୁଁ ପଛେ ପୋଛେନି, ସିଏ କିନ୍ତୁ ସବୁବେଳେ ପୋଛନ୍ତି। ତ ଏପଟ ସେପଟ ସବୁ ଆଜି ଯେହେତୁ ନା ପଡ଼ିଯାଉଛି ବୋଲି ଆଜି ରାଗିକି କ'ଣ କଲୁ ନା ତାକୁ ଟିକେ ବାନ୍ଧିଦେଲୁ। ସିଏ ଏତେ ଜୋରେ ଚିଲେଇଲା ନା, ତ ଭାଇ ଆମକୁ ରାଗେଇଲେ, କହିଲେ ତାକୁ ଜଣେ ଧରିକି ଜଣେ କାମ କର। ତ ମୁଁ ଘର ପୋଛି ପାରେନି ମୁଁ ଭଲସେ, ନାନୀ ପୋଛନ୍ତି। ତ ମୁଁ ବାନ୍ଧିଦେଲି, ଭାଇ ଯେତକ ଆମକୁ ରାଗେଇଲେ। ତ ଇଏ ଦୋକାନ ପଳେଇଥିଲେ। ଏବେ ନା ସେ ଲକି ଆସିକି ତାକୁ ଖେଳଉଥିଲା। ଖେଳେଇକି ତା ବାବା ଆସିଲେ ଯେହେତୁ, ମୁଁ କହିଲି ତାକୁ ଟିକେ ନେଇଯା ଦୁଆର ଆଡ଼େ, ଦୁଆର ଆଡ଼େ ସେ ବୁଲିକି ଆସୁ। ଆସିଲା ପରେ, ଆସିଲା ବେଳକୁ ମୁଁ ବନେଇ ଦେଇଥିବି ଚା, ତା ସହିତ ଚୁଡ଼ା ଭଜା, ଖାଇକି ତମେ ଯିବ। ତ ଏବେ ଆପଣମାନଙ୍କ ସାଥିରେ କଥା ହେଉଛି, ଯାଉ ଯିବି ଏବେ, ଯାଉ ଯିବି ନା ତାଙ୍କ ପାଇଁ ଚୁଡ଼ା ଭଜା ଟିକେ ଚା ବନେଇଦେବି। ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ତ ଜାଣିଥିବେ, ମୁଁ ବି ଠାକୁରଙ୍କୁ ଟିକେ ଝୁଣା ବି ଦେଇନି। ତ ମା ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ମାଆକୁ ଝୁଣା ଦେଇଦେବି। ଝୁଣା ଦେଇକି ତ ତାପରେ ଆପଣମାନେ ଜାଣିଥିବେ, ଯେହେତୁ ଆଜି ବହୁତ ଭିଡ଼, ସକାଳ କାମ ସରିଗଲା, ଆଉ କିଛି ବି କାମ ନାହିଁ। ଯେହେତୁ ଆମର ସକାଳୁ ରୁଟି ତରକାରୀ ବନିଆ ହେଇଥାନ୍ତା, ରୁଟି ଅଟା ତ ସରିଯାଇଛି, ରୁଟି ବନେଇନି। ତ ଆଉ ଏବେ ବନେଇକି ଆମେ ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛୁ।
ଆଉ
କେତେ ଟଙ୍କା 2000
ଦେଇଥିଲା ମତେ ଟିକେ ଦେଇଥିଲା, ସାଙ୍ଗସାଥିଙ୍କୁ ଦେଇଥିଲା।
କହୁଛି ମତେ, କହୁଛି କ'ଣ କରୁଛି?
କାହିଁ କହିବ? ସେ ବଡ଼ ପିଲା ହେଲାଣି, ବାପା ହେଲାଣି।
ମୁଁ ଭାବୁଥିଲି ଆଇଲା ବେଳେ ଦୋକାନ ଡାକି ଆସେ, ନନା ପାଟି କଲେ।
ଟିକେ ତାକୁ ଦେଖେଇଦେବା। କିଏ କି ବାବାକୁ ଦେଖିନଥିଲା କି ମାମା? ହଁ, ଏକୁଟିଆ ହେଇକି ମାମା ଆଇଥିଲା, ଦି ଟିକିଆ ହେଇକି ନେଇକି ଯିବ ତା ପିଲାକୁ। ସେ ଦେଖିବ ଗଲେ, ଅନେଇବ ନା ବାପାକୁ ଦେଖିବୁ ଗଲେ, ବାପାକୁ ଦେଖିବୁ। ବାପା ଦେଖିନି ତତେ ନା?
କଥା ହଉଥିଲେ।
କଥା ହଉଥିଲା?
ମୁଁ କଥା
କ'ଣ କହିଲା?
ନାଇଁ, କହିଲେ କ'ଣ କରୁଛୁ ପୁଅ? ମୁଁ କହିଲି ଶୋଇଛି, ରାତିରେ ପାଲା କରିବ ନା ମା। ମୁଁ କହିଲି ମା ବି ସେଠି ଗଡ଼ୁଥିଲେ, ଗଡ଼ୁଥିଲି।
ହେଲା ତୋ ଆଈ, ତୋ ଅଜା, ମାମୁଁ, ମାଇଁ ସମସ୍ତେ ଆସିବେ ହେରି ସେଇଠିକି। ଆଉ ଘରେ ଗୋଟେ ଗହଳି ଚାଲିବ ଏଇନା ସମସ୍ତଙ୍କର ଦେଖା।
ଅଜା ଆସନ୍ତାନି ଯେ, ଅଜା ତ ପଇତାଟି ପକେଇ ଦେଇଛି ଆଉ।
କହିଥିବ ନା ଏଇ ଯୋଉ ମେରୁ କାଲି ସରିଗଲା, ସରିବ ଆଜି, କାଲି ସରିବ।
ପରଦିନ ସରିବ।
ପରଦିନ ଝାମ।
କାଲି ସଂକ୍ରାନ୍ତି।
କାଲି ସଂକ୍ରାନ୍ତି, ପରଦିନ ସରିବ।
ଅଜାର ସେଦିନ ଯାଚିଥିଲା, ବୋଉ କହିଥିଲେ ଟିକେ।
ହୁଁ, ହଁ।
ବାପାଙ୍କୁ ଦଣ୍ଡକୁ ଯାଚିବ କେମିତି ଗୋଟେ ଦଣ୍ଡୁଆ ଟିକେ ହଉ।
ଏଇଠି ଦଣ୍ଡୁଆ ଆସିଗଲେ। ହଁ ବୋପା, କେତେ ଭିଡ଼ି ମଡ଼ି ସେ ହଉଛି। ହଁ, ମୋ ବାପାଙ୍କ ଭଳିଆ ମୋ ଆଖି ଗୁଡ଼ା ଫୁଲା ଫୁଲା ଆଖି କରୁନି।
କର।
କପାଳ ବା।
ଭାଇନା କହୁଥିଲା।
ମୋ ବାପା ହେଇଛି ହାତ ଗୋଡ଼ ସବୁ।
ପୁରା ବାପା ତ, କାନ ଗୁଡ଼ା ପୁରା ବାପାଙ୍କ କାନ। ହଉ, ଆଉ 5ଟା ମାସ ବାପା ବଞ୍ଚିଥିଲେ ଦେଖିଥାନ୍ତେ ମୋ ଧନକୁ।
ସେ ନାହିଁ।
ଦିନେ ଥିଲେ ତ ବୋଉଙ୍କୁ
ଅଛି କହିଲେ ପରା, କହିଲେ କେତେ ହେଲା? ମୁଁ କହିଲି 5 ହେଲା। ନା, ଆଉ ମୁଁ ଆଉ 5 ରହିବିନି। ମୁଁ କହିଲି କାହିଁକି, କଣ ହେଇଛି? ନା ନା, ମତେ ଆଉ ଦେଖାଯାଉନି, ମୁଁ ଆଉ ରହିବିନି। ଆଉ କହିଲି ତାହେଲେ ତାର କ'ଣ ହବ? ଜଗନ୍ନାଥ ଜାଣିଥିବେ। ଆଉ ସେଇଦିନ ତ ସଞ୍ଜବେଳେ ଆକୁ କହିଲେ ଆସି ମୋ ପାଖେ ଟିକେ ବସିବୁ।
ସଞ୍ଜୟ ନଦୀ ଯିବ ଘରେ।
କହିଲେ।
ମୁଁ ଯିବି ଏଠି, ମୁଁ ରହିବିନି, ମୋତେ ତୁ ଜଗେ, ମୁଁ ଯିବି।
ଜଗି ପଳେଇବି।
କହିଲେ।
ହୁଁ, ଯୋଉଦିନ ଘରେ।
ହଁ।
ମୁଁ ଡରରେ ମୁଁ ବୋଉଙ୍କୁ ମାନେ ଗର୍ଜନ ଛାଡ଼ିଛି, ନାନୀକି ଡାକିଛି, ଆଙ୍କୁ ବସେଇ ଦେଇକି। ବୋଉ ଗଲେ ତାଙ୍କର ବଡ଼ ମାକୁ ଡାକିଲେ।
ଏକା ଦୁର୍ଭାଗ୍ୟ ମୋର, ମୁଁ ଯାଇପାରିଲିନି ଆଉ।
ମୁଁ ତମକୁ କହିଲେ ଆସରେ ମା।
କହିଲେ ମୁଁ ସଡନ ଏମିତି ମୁଁ।
ଏବେ ନା ଦେଖିବ କାଙ୍କଣ ଆଳୁ, ତା ସହିତ ପୋଟଳ, ତାକୁ ସରୁ ଭଜା କରିଦେଇଛି, ତା ସହିତ ବାଇଗଣ ଭଜା। ନାନୀ ନା ସୋଲା ବଟା ବତୁରେଇଥିଲେ, ସୋଲା ବଟା ଆଳୁ ତରକାରୀ। ନାନୀ ବାହାରୁଛନ୍ତି କୁଆଡ଼େ ଯିବେ ବୋଲି, ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ। ତ ଟାଇମ୍ ଆସି ସେଇ 11, 11:30 ହେଇଗଲା। ମୋ ରୋଷେଇ ବି ଶେଷ ହେଇଗଲା। ଏବେ ଟିକେ ଫୁଟିଗଲା ପରେ 5-10 ମିନିଟ୍ ତାକୁ କାଢ଼ିନେବି। ତ ରୋଷେଇ ଆଜି ଶେଷ। ରୋଷେଇର ଆଇଟମ୍ ହେଉଛି ତିନିଟା। ତ ଖାଇଲା ବେଳକୁ ଆଉ ଟିକେ ସାଲାଡ଼ ବନେଇଦେବି, ଖାଇବୁ। ଆଉ ସୋଲା ବଟା ତରକାରୀ, ତା ସହିତ ଭଜା, ବାଇଗଣ ଭଜା।
ପୋଛିଦିଅ, ପୋଛିଦିଅ, ଥଣ୍ଡା ହବ, ଥଣ୍ଡା ହବ ତାକୁ। ପୁଅ, ତୋର କି ଭାଗ୍ୟ କିରେ କୁକୁନି? ସେତିକି ସେତିକି, ସେତିକି ଥଣ୍ଡା ହବ ପିଲାକୁ। ତା ମୁହଁ ଟିକେ, ମୁହଁ ଟିକେ ହାତ ମାରିଦିଅ ତା ମୁହଁ, ମୁହଁ କେମିତି ମୁହଁ କରୁଛି। ତା ମୁହଁ, ତା ମୁହଁ, ତା ମୁହଁରେ ଟିକେ ପାଣି ହାତ ମାରିଦିଅ। ସେତିକି, ସେତିକି, ବନ୍ଦ କର। ପୋଛ, ପୋଛ ପିଲାକୁ, ପୋଛ ପିଲାକୁ। ତା ବେକ ତଳ ଟିକେ ପୋଛିଦେଲ। ଏ କାଳୁ, ଯା ସିଆଡ଼େ। ଓଲ, ଭଲ ଲାଗିଲା? ମୋ ଧନୁକୁ ପାପା ଗାଦୁ କରିଦେଲେ କି? ମୋ ଗୁଣ୍ଠୁଣି କି? ବୋଲ। ଓ ଚାଲ, ଯିବୁ ଯିବୁ, ସରିଲା, ତା ଭୋକ ହେଲା। ମୁଁ ତ ପ୍ୟାଣ୍ଟଟା ଖୋଲିଦିଅ କିନ୍ତୁ।
ଏବେ ଟାଇମ୍ ଆସିକି 1:15 ହେଇଗଲାଣି। ତ ଆଳୁ ଚକଟା, ତା ସହିତ ଆପଣମାନେ ଦେଖିଥିବେ କାଙ୍କଣ ପୋଟଳ ଆଳୁ ଭଜା, ବାଇଗଣ ଭଜା, ସୋଲା ବୁଟ ତରକାରୀ, ତା ସହିତ ସାଲଡ଼। ବାବୁଙ୍କୁ, ବାବୁ ଆସିଲେ ଫାଷ୍ଟ ବାବୁଙ୍କୁ ଖାଇବାକୁ ଦେଇଦେଲି, ତା ସହିତ ସାହୁନକୁ ବି ଖୁଆଇଦେଲି। ଖୁଆଇକିନା ସାହୁନକୁ ଏବେ ଶୁଆଇ ଦେଇଛି। ତ ଇଏ ଆଙ୍କୁ ବି ଖାଇବାକୁ ଦେଇ ଦେଇଥିଲି, ଇଏ ଖାଇକି ସେଠି ବସିଛନ୍ତି। ମା ବଡ଼ ମା ଅଛନ୍ତି, ଆସିନାହାନ୍ତି। ବଡ଼ ଯାଇଥିଲେ, ଲକିକି ପଠେଇଥିଲି ଡାକିବାକୁ, ଲକି ଡାକିକି ଆସିଲା। କହିଲା, ମା କହିଲା ଯେ ମୁଁ ଖାଇଦେଇଛି, ତୁମେ ଖାଇଦିଅ। ଆମେ ଯାଉଛୁ, ଭାରି ଜୋରେ ଭୋକ ହେଲାଣି। ଖାଇସାରିଲା ପରେ ଆପଣଙ୍କ ସହିତ କଥା। ଜନ୍କୁ ବି ଲକି ଖୁଆଇ ଦେଇଛି, କାହିଁକିନା ଜନ୍ ମୋତେ ଦେଖାଉନି, ଲକିକି ଦେଖାଉଛି। ଲକି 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 ହାତରେ ଦାନ୍ତ ଗଳେଇ ଦେଉଛି। ଲକି ଏବେ ଜନ୍କୁ ବି ଖୁଆଇ ଦେଇଛି। ମୁଁ କହିଲି ଝିଅ ଆସେ ଖାଇଦେଇକି, ସେପଟ ଯେହେତୁ ବର୍ଷା ହେଇଛି, କାଚଡ଼ା ହେଇଯାଇଛି। ତ ଖାଇସାରିଲା ପୋଛାପୋଛି କରିବୁ। ପୋଛାପୋଛି କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ।
ଏ ତା ଡାକିଲେ ହୁ କଲେ ସିନା ହୁ ହୁ ହବ। କଳା ଦେଖେଇଲାନି, କେମିତି କଳା ହେଇଛି ଆଜି। ହୁ କରିଦେଲୁ ଟିକେ। ଏଇନା ତ କରୁଥିଲୁ, କ୍ୟାମେରା ପଡ଼ିଲା କାହିଁ କରୁନୁ? ହୁ କରିଦେଲୁ ଟିକେ। ସେଟା ହୁ ହୁ କରୁ କରୁ ଚୁଚୁ କରୁ ବାଗିଲେ। ବୋଲ, ଖେଳୁଛି, ଖେଳୁଛି ନା। ତାକୁ ଏଇ ରୁମ୍ରେ ଥଣ୍ଡା ଲାଗୁଛି ତାକୁ। ଏଇ ରୁମ୍ରେ ହିଁ ସେ ଖେଳୁଛି, ତାଙ୍କ ରୁମ୍ରେ କାନ୍ଦୁଛି ମା। କିନ୍ତୁ ଏଇନା ଶୁଆଇଥିଲେଣି, ମା ନେଇଯାଉଛନ୍ତି, କହୁଛନ୍ତି ନାଇଁ କଫ ହେଇଯିବ ପିଲାକୁ। ଏ ବାଗିଲା ପାପା ସହିତ ଖେଳ, ତମର ସେଥିରେ ଏମିତି ହେଉଛି ଆମ ବାଗିଲା। ସେ ତମ ବାବା ତ ସେଇ ଯୋଉ ତାଙ୍କ ପୁଅ ସହିତ ସେ ଖେଳୁଛନ୍ତି। ସେଇଠି ସବୁ ସମସ୍ତେ କହିଛନ୍ତି ଆଉ ଭାଇନାଙ୍କ ସହିତ ଗୁପଚୁପ୍ ମାନେ ଖାଇବା ଫୁଡ଼୍ ଚ୍ୟାଲେଞ୍ଜ ଗୋଟେ କର। କହିଲେ ଭାଇନା ଖାଇପାରିବେନି, ମୁଁ ଖାଇଦେବି, ଅନି ସାଙ୍ଗରେ ମୁଁ ପାରିବିନି। ତାକୁ ଟିକେ ଖେଳଉନ, ପାଟି କର ସେ ପୁଅ। ସେ ଗୋଟେ ପଟ ସାଇଡ଼୍ କାହିଁ ଚାହୁଁଛୁ? ଏପଟେ ଟିକେ ଅନା ପୁଅ। ହୁଁ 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 ମୋ ସମ୍ପତ୍ତି ସିନାଳୁ, ମୋ ଜୀବନ ସିନା କି? ନାଇଁ ତ, କିଛି ନାହିଁ ତ। କିଏ ବ ଇଏ? ଏ କାଳ ମୁହଁ ଭଲ କି ଦେଖେଇଲୁନୁ, କେଡ଼େ ସୁନ୍ଦର ନା କଳା ଲଗେଇ ଦେଇଥାନ୍ତି। ହୁଁ, କାଇଁ କାହିଁକି ଘୋଡ଼ା ନେଇଗଲା ତୋ ମାଇଁକି? ପୁଅ, ଖେଳିଦେଲୁ ଟିକେ, ହସିଦେଲୁ ଟିକେ, ହସ ହସ ମୁହଁ ଦେଖି ମୋ ଧନର। ମୋର କାର ହସ କି?
ବୋପେଇଲୋ, ଏ କାହା ମୁହଁ ବା? ହେଇ, ସମସ୍ତଙ୍କୁ ଟିକେ ଟାଟା କରିଦେଲୁ। ଟାଟା ଟାଟା। ତ ଇଏ ଏମିତି ହିଁ ଏବେ ପାଟି କରୁଛି। ତ 2 ମନ୍ଥର ହେଲାଣି ନା ମୋ ଧନ? କେତେ ବର୍ଷର ହେଲାଣି କି ମୋ ଧନ? 2 ବର୍ଷର ହେଇଗଲାଣି ମୋ ଧନ, 2 ବର୍ଷର ହେଇଗଲାଣି। ତମ ପାଟି କି ତା ପାଟି?
ହୁଏ ହୁଏ ହୁଏ, ଆଉ କିଛି କହୁନ?
କାଇଁ କିଛି କହୁନ ବାପାକୁ?
ହୁଏ।
ପୁରା ଦିଲ ଖୁସ ଅଛି ତାର ନା କି?
ହୁଏ।
ଏ ଓ କିଏ ବା? ହଁ, ଏ କୋରଡ଼ କୋରଡ଼ ଟଙ୍କାରେ ସବୁ ଓ ହୁଁ। ଆରେ ବା, ମୋ ଧନ ତ କଥା କହିଲାଣି ଏଥର, ପାଠ ପଢ଼ା ଷ୍ଟାର୍ଟ।
ବର୍ଷା ଏଇନା 2 ମିନିଟ୍ ଛାଡ଼ିଛି, 2 ମିନିଟ୍ ପରେ କୁଢ଼େଇବ, ଓଦା ହେଇଯିବ ପୁଣି ଥରେ।
ଅଛି ଟିକେ ଖରା ବାଜିଛି।
ମା ଆମର ପାଛୁରା ପାଛୁରି କରିକିନା ଯେଉଁ ଅଟା ସରିଯାଇଛି, ଆଜି ଚୁରେଇବାକୁ ଦେବେ ବୋଲିକି ଲାଗି ପଡ଼ିକି ଏକାଥରେ ଶୁଖଉଛନ୍ତି। ବର୍ଷା ମାନେ ମୁଁ ମିନିମମ୍ 10-15 ଥର ଶୁଖେଇକି 10-15 ଥର ନେଲାଣି ଘରକୁ। ଏଇଟା ଲାଷ୍ଟ। ମା ଆମର ବଛା ବଛି କରିକି ଶୁଖେଇଛନ୍ତି। ଏବେ ଟାଇମ୍ ଅଛି 7ଟା, 7:30 ହେଲାଣି। 12ଟା 12:30 ଲାଇନ୍ ଯାଇଥିଲା, ଏବେ କରେଣ୍ଟ ଆସିଗଲା ନା। ତ ନାନୀ ହଙ୍କା ବି ଘଣ୍ଟେ ଘଣ୍ଟେ ଅଧଘଣ୍ଟା ହେଲା ପଳେଇ ଆସିଲେଣି ନାନୀ ଭାଇନା। ତ ନାନୀ ଜାଣିଥିବେ ଆପଣମାନେ, ଆଜି ଯେହେତୁ ଗୁରୁବାର, ନାନୀ କିଛି ବି କେଉଁଠି କିଛି ଖାଇନାହାନ୍ତି। ସେ ଆସିଲା ବେଳକୁ ତାଙ୍କୁ କହୁଛି, ନାନୀ ଚାଲ ଖାଇବା, ନାନୀ ଚାଲ ଖାଇବା। ନା ତାଙ୍କୁ କରେଣ୍ଟ ନଥିଲେ ନା ଅନ୍ଧାରେ ତାଙ୍କୁ କିଛି ବି ଭଲ ଲାଗିବନି। ମୁଁ ଖାଇବିନି ନା ଲାଇନ୍ ଆସୁ, ମୋତେ ଅପରିଷ୍କାର ଲାଗୁଛି, ଲାଗୁଛି ମାନେ ସେ।
ହ୍ୟାଲୋ, ମୁଁ ନାର ବସିକି କ'ଣ କହୁଛି? ମୁଁ ଆସିଲିଣି କେତେବେଳେ, ଆକ୍ଚୁଆଲି ଖାଇନି ମୁଁ।
ଦିନ ସାରା ବି ଆଜି କିଛି ବି ଖାଇନି।
କିଛି କିଛି ଲାଇନ୍ ନାହିଁ, କିଛି ନାହିଁ। ଘର ଦ୍ୱାର ଆସିକି ମୁଁ ଟିକେ ଓଳା ଓଳି ନ କଲେ ନା ମୋତେ ଭଲ ଲାଗେ। ଯେତେ ଓଳେଇଥିଲେ ବି ମୋ ମନକୁ ଆସୁନି ମୋତେ। ସେଥିପାଇଁ ଲକିର ରଶ୍ମିତାର କହନ୍ତି, ନାଇଁ ନାଇଁ, ଆମେ ଓଳେଇଛୁ, ତମ ମନକୁ ଆସୁନି। ମୁଁ ନିଜେ ହାତ ମାରିଦେଲେ ମୋତେ ଲାଗିବ କି ହଁ, ପରିଷ୍କାର ହେଇଗଲା।
ଖାଇଦେବା। ନା, ମୁଁ ଯାଉଛି ବି ଆଗ ଜନ୍କୁ ଖୁଆଇଦେବି, ତାପରେ ଯାଇକି ଗାଧେଇକି ଆସିକି ଖାଇବି। ସକାଳୁ ନା ବେଡ୍ ଯେଉଁ ବ୍ରେଡ଼ ଚପ୍ କ'ଣ ଗୋଟେ ଖାଇଥିଲେ, ତା ସହିତ କି ହଁ ହଉ, ମୁଁ ଭୁଲ କହିଦେଲେ ମାନେ ସେ ଠିକ୍ କରିକି କହିଦେଲା। ଆଉ ତ ସେ ଗୋଟେ ମାତ୍ର ଖାଇଥିଲା, ଆଉ ଜମା ବି କିଛି ଖାଇନାହାନ୍ତି। ଆସିକି 7ଟା ହେଲା, କାହିଁକିନା ତାଙ୍କ ମୁଣ୍ଡ କ'ଣ ହେବ, ମୁଣ୍ଡ କ'ଣ ହେଇକି ସେଠୁ ଜାଣିଥିବେ, ଯେହେତୁ ଝାଡ଼ା ଏବେ ହେଇଥିଲା, ଝାଡ଼ା ଟିକେ ଭଲ ଅଛି, ମୁଣ୍ଡ କ'ଣ ହେଲା ମାନେ ପୁରା ଆଉ କିଛି ଆଉ ମୁଣ୍ଡ କିଛି କାମ କରିବନି, ମୁଣ୍ଡ କ'ଣ ହେଲା ମାନେ ଜାଣିଥିବେ। ତ ସେଥିପାଇଁ ମୁଁ ତାଙ୍କୁ ଆସିଲା ବେଳକୁ କହୁଛି, ନାନୀ ଚାଲ ଖାଇଦେବ। ନା ନାଇଁ, ମୁଁ ଯାଉଛି, ଏବେ କରେଣ୍ଟ ଆସିଲା ନା, ମୁଁ ଯାଉଛି ଜନ୍କୁ ଖୁଆଇ ଦେଇକି ତା ସହିତ ଗାଧେଇକି ଆସିକି ଖାଇବି। ଆପଣ ମାନେ କରେଣ୍ଟଟା ନଥିଲା, ଆପଣମାନଙ୍କୁ କ'ଣ ଦେଖିବି। ବାଦାମ ନା ଭାଇ କାଲି ଆଣିଥିଲେ, ତ ଏଇନା ସିଝେଇଛି, ସିଝେଇ ସାରିଲା ପରେ ସିଝିଗଲାଣି। ତ ଆମେ ଏଇନା ଖାଇବୁ, ନାନୀ ମୁଁ। ନାନୀ ଭାତ ଖାଇବେ, ତା ସହିତ ବି ଯେଉଁଟା ବାଦାମ ଖାଏ। ତ ଲକି ମୁଁ ସମସ୍ତେ ଖାଇବୁ, କିନ୍ତୁ ଭାଇନା ଆସିକି ଆଉ କୁଆଡ଼େ ଗୋଟେ କାମ ପଡ଼ିଲା, ସିଏ ବି ଗଲେ ହେରି। ଆମେ ଯାଉଛୁ ମୁଁ ତ ଗୁରୁବାର ଯେହେତୁ ରୋଷେଇ ହେବ ଆଜି, କ'ଣ ରୋଷେଇ କରିବି ନିଜେ ବି ଜାଣିନି। କ'ଣ ଭଜା ଭଜି ହେବ ବୋଧେ, ଭଜା ଭଜି ତା ସହିତ ସେକା ସେକି ଦୁଇଟା ଯାକ ମିଶିକି ହେବ। ବାଦାମ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ନାନୀ କ'ଣ ଖାଉଛନ୍ତି ଆପଣମାନଙ୍କୁ ଦେଖେଇବି। ଭାତ ଖାଉଛନ୍ତି, କାହିଁକିନା ବାଦାମ ଖାଇବେ କି ନାହିଁ ଠିକ୍ ସେ ତାଙ୍କର ମାନେ ମୁଁ ବି ନିଜେ ବି କନଫ୍ୟୁଜ୍, କାହିଁକିନା ତାଙ୍କ କାନ କୁଣ୍ଡେଇ ହେବ ବାଦାମ ଖାଇଲେ। ସେ ଯେତେବେଳେ କହେ
କ'ଣ ଖାଇଲେ କାନ କୁଣ୍ଡେଇ ହେବ?
ମୋର ତ ନାହିଁ ନାଇଁ, ବାଇଗଣ ଅଧିକ ଖାଇଲେ ନା ମୋର କୁଣ୍ଡେଇ ହେବ। ତ ସିଏ ବାଦାମ ଖାଇଲେ ନା ସେ କହିବେ, ଝିଅ ମୋ କାନ କୁଣ୍ଡେଇ ହେଉଛି। ସେତିକିବେଳେ ମୁଁ ଏତେ ଜୋରେ ହସେ, ଆପଣମାନେ ବିଲିଭ୍ କରିପାରିବେନି ପ୍ରବଳ। ଆପଣ ଏବେ ଯାଇକି ପଚାରିବେ, ନାନୀ ଆଉ ବାଦାମ ଖାଇବାଟି? ନାଇଁ ନାଇଁ, ମୁଁ ଖାଇବିନି, ତମେ ସବୁ ଖାଅ, ମୋ କାନ କୁଣ୍ଡେଇ ହେବ। କିନ୍ତୁ ଘରକୁ ସବୁ ଜିନିଷ ଆଣୁଛନ୍ତି, କିନ୍ତୁ ଅଧା ଜିନିଷ ଖାଉନାହାନ୍ତି।
କାନ କୁଣ୍ଡେଇ ହେବ।
ବାଦାମ ଖାଇଲେ କିନ୍ତୁ କାନ କୁଣ୍ଡେଇ ହେବ। ମୁଁ କିନ୍ତୁ ବାଦାମ ଦେଖିଲେ ନା, କଞ୍ଚା ମାନେ ଶୁଖିଲା ବାଦାମ ହଉ, ତା ସହିତ କଞ୍ଚା ବାଦାମ ହଉ, ମୁଁ କିନ୍ତୁ ଖାଇଦେବି ସେ କଞ୍ଚାରୁ ସବୁ।
ଆଉ ଭାଜିଲା ପର୍ଯ୍ୟନ୍ତ କି ସିଝେଇଲା ପର୍ଯ୍ୟନ୍ତ କିଛି ରଖିବିନି। ମୋତେ ଏତେ ବାଦାମ ପସନ୍ଦ ମୋତେ ଆଉ ମାଆଙ୍କୁ। ମାଆଙ୍କର ଗୋଟେ ଥର ଆମର କେଉଁଠୁ ଆସିଥିଲା ମୋର ଠିକ୍ସେ ମନେ ପଡ଼ୁନି, ମାନେ ଗୋଟେ ବ୍ୟାଗରେ ଅଧେ ବ୍ୟାଗ୍ ଆସିଥିଲା, ମାନେ ସିଝା ହେଇନି କି ଭଜା ହେଇନି, କିଛି ହେଇନି। ମାଆଙ୍କର ମୋର ସବୁ ଯାକ ଖାଇଦେଇଛୁ। ନାନୀ କହିଲେ, ଝିଅ ଲୋ, ଆଜି ଜୋରେ ଇଚ୍ଛା ହେଉଛି ବାଦାମ ଖାଇବାକୁ, ଆଉ ସିଝେଇଲୁ। ମୁଁ କହିଲି, କାହିଁ କେଉଁଠି ଅଛି? ନା, ଯେଉଁ ବାଦାମ ଆସିଥିଲା। ମୁଁ କହିଲି, ଆଉ ନାଇଁ, ମାନେ 4 ଦିନ ହେଇନି, ସବୁ ଯାକ କଞ୍ଚାରେ ଆମେ ଖାଇଦେଲୁ। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ।
এটা କିଏ ମା? এটা କୋଉଠୁ? ରେ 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 ଟିରି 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 ଟିକା ଚିକର ଚିକର।